ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚଢାଉ, ଦେଶୀ ମଦ, ପୋଚ, ରନ୍ଧନ ସାମଗ୍ରୀ ଜବତ। ରାୟଗଡ଼ା ଜିଲ୍ଲାରେ ମଦ କାରବାର ବୃଦ୍ଧି ପାଉଥିବା ଯୋଗୁଁ ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ 2/9/20ରୁ 6/9/20 ତାରିଖ ମଧ୍ୟରେ ଅବକାରୀ ବିଭାଗ ଚଢାଉ କରି ବହୁ ପରିମାଣରେ ସାମଗ୍ରୀ ସହିତ ପୋଚ ଏବଂ ମଦ ଜବତ କରିଥିଲେ। 2/9/20ରେ ବିଷମ କଟକ ଅବକାରୀ ଉପନିରୀକ୍ଷକ ଓ ତାଙ୍କ ଟିମ୍ ଉଦ୍ୟମରେ ଦେଶୀ ମଦ ସହିତ ଦୀନବନ୍ଧୁ କୌଶଲ୍ୟା ନାମକ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ସେହିପରି ଗୁଣୁପୁର ଓକିଲଗୁଡ଼ା ଗ୍ରାମରେ ଚଢାଉ କରି 450 ଲିଟର ପୋଚ ନଷ୍ଟ କରାଯାଇଥିଲା। ସେହିପରି ରାୟଗଡ଼ା ଅବକାରୀ ଉପନିରୀକ୍ଷକ ଶ୍ରୀ ସୂର୍ଯ୍ୟନାରାୟଣ ରଥଙ୍କ ଟିମ୍ ସହରର ତୁମ୍ଭିଗୁଡ଼ା ଓ ହରିଜନ ସାହିରେ ଚଢାଉ କରି 150 ଲିଟର ମଦ ସହ ମାଧବ ଶଗଡ଼ିଆ ନାମକ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ସେହିପରି ଗଗନପେଟା ଗ୍ରାମରେ ଚଢାଉ କରି ମଦ ସହ ରତ୍ନାଉଲ ଓମ୍ ପ୍ରକାଶ, ରତ୍ନାଉଲ ପ୍ରଭାକରଙ୍କୁ ଗିରଫ କରିଥିଲେ। ଆହୁରି ମଧ୍ୟ ଆଞ୍ଚେପେଟା ଷ୍ଟ୍ରିଟ୍ ଅଞ୍ଚଳରେ ଚଢାଉ କରି 50 ଲିଟର ମଦ ସହ ଥବିର ନାମକ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ରାୟଗଡ଼ାରୁ ଶିବସାଇ ବକ୍ସିପାତ୍ରଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।